ସ୍ୱାଗତ ଆପଣଙ୍କୁ ମୋଟିଭେସନାଲ MDN କିଶୋର ଚ୍ୟାନେଲରେ। ଏନର୍ଜି ଫାଷ୍ଟ ମିଳିବ ଆଜିର ଭିଡ଼ିଓରେ। ଏହି ଭିଡ଼ିଓ ଦେଖିଲା ପରେ जिंदगी में आपका ଫୋକସ୍ बढ़ते रहेगा। ମନେ ରଖନ୍ତୁ, ସର୍ଦ୍ଦାର ମିଲ୍ଖା ସିଂ ରନ୍ରେ ଫାଷ୍ଟ ନଥିଲେ, ଫାଷ୍ଟ ଭାଗୁନଥିଲେ। ତାଙ୍କ ସକ୍ସେସର କାରଣ ସବୁବେଳେ ସେ ନିଜ ପାଖରେ କିଛି ନା କିଛି ଗୋଲ୍ ରଖୁଥିଲେ। ପ୍ରଥମ ଥର ମିଲ୍ଖା ସିଂ କାହିଁକି ଜିତିଲେ? ସ୍ପିଡ୍ ରନ୍ ଥିଲା, କିନ୍ତୁ ସମସ୍ତଙ୍କ ଆଗକୁ ଯାଇକି ଜିତିଲେ। ସ୍ପିଡ୍ କେମିତି ଆସିଲା, କେଉଁଠୁ ଆସିଲା, ସେଇଟାକୁ ଦେଖନ୍ତୁ। କାହିଁକି ନା ତାଙ୍କୁ ଦୁଧ ଗିଲାସ ଦରକାର ଥିଲା। କୋଚ୍ କହିଥିଲେ ଦୁଧ ଗିଲାସ ଏକ୍ସଟ୍ରା ମିଳିବ ବୋଲି, ଆଉ ସେମାନଙ୍କୁ ସମୟ ଦେଇଥିଲେ ସେଇଥିପାଇଁ। ତ ରେସ୍ରେ ଯାଉ ଯାଉ ପେଟ ଦର୍ଦ ହେଲା ମିଲ୍ଖା ସିଂଙ୍କୁ। କୋଚ୍ କହିଲା, ଆଗକୁ ବଢ଼, ଚାଲ। ଉଠିକି ଦୌଡ଼ିଲା ଆଉ କହିଲା, ଦେଖ, ନିଜ ଦିମାଗରେ କ୍ଲିଅର ଫୋକସ୍ ଥିଲା। ଆପଣଙ୍କ ଫୋକସ୍ ଯେଉଁଠି, ସେଇଟା ନିଶ୍ଚୟ ପାଇବେ।
छोड़ तरने, दूध मिलेगा दूध।
ଯେଉଁଠି ଯେମିତି ଫୋକସ୍। Focus is your life, ଫୋକସ୍ आपका जीवन है। ଫୋକସ୍ ଆପଣଙ୍କ ଜୀବନ। ବିଲ୍ ଗେଟ୍ସ କହୁଥିଲେ, ସେ ମୋ ସଫଳତାର କାରଣ ମୁଁ ବହୁତ କମ୍ ଜିନିଷରେ ଫୋକସ୍ କଲି। ଆଉ ତାପରେ ଆଉ ଗୋଟେ ରେସ୍ ଏଇଥିପାଇଁ ଜିତି ନଥିଲେ କି ସେ ଫାଷ୍ଟ ଭାଗୁଥିଲେ, ଏଇଥିପାଇଁ ଜିତିଲେ କି ତାଙ୍କୁ ଇଣ୍ଡିଆର ଜ୍ୟାକେଟ୍ ପିନ୍ଧିବା ଥିଲା। ମନରେ ଘର କରିନେଲା, ମୁଁ ଇଣ୍ଡିଆର ଜ୍ୟାକେଟ୍ ପିନ୍ଧିବି, ମୁଁ ଇଣ୍ଡିଆର ଜ୍ୟାକେଟ୍ ପିନ୍ଧିବି। ଥାପଡ଼ ଖାଇଲେ, ଏହି ଚକରରେ ବେଇଜ୍ଜତ ହୋଇଗଲେ। ବହୁତ ଲୋକ ପିଟିଲେ, ଗୋଡ଼ରେ ଘା ହୋଇଗଲା। ସବୁ ଲୋକ କହିଲେ ରେସ୍ରେ ନ ଯା, ଫେର୍ ବି ଇଣ୍ଡିଆର ଜ୍ୟାକେଟ୍, ଇଣ୍ଡିଆର ଜ୍ୟାକେଟ୍। ହୃଦୟରେ, ମନରେ, ଦିମାଗରେ ରହିଗଲା ଜ୍ୟାକେଟ୍। त्रासदी ये नहीं है कि आप गोल नहीं अचीव कर पाए, त्रासदी ये नहीं है कि आप गोल नहीं अचीव कर पाए, त्रासदी तो यही है कि आप गोल ही नहीं बना पाए। ଆପଣଙ୍କୁ କହୁଛି, ଆପଣ କ'ଣ କରିବେ ଜୀବନରେ ସେଇଟା ଆପଣ ଭାବି ନାହାନ୍ତି, କରିବା ପାଇଁ କୋସିସ କରିନାହାନ୍ତି। ତ ସିଧା ସା ଫଣ୍ଡା ମିଳିବ କେମିତି? ମିଲ୍ଖା ସିଂ ସବୁବେଳେ ଜିତିଲେ କାହିଁକି? ଗୋଲ୍ କ୍ଲିୟର ହୋଇଯାଇଥିଲା। 3 ନମ୍ବରରେ ରେସ୍ କେବେ ଜିତିଲେ ସେ? ପାକିସ୍ତାନରେ ହରାଇକି ଆସିଥିଲେ ରେସ୍ରେ। କାହିଁକି ଜିତିଲେ? 45.9ର ଗୋଲ୍ ତାଙ୍କ କୋଚ୍ ଲେଖିକି ତାଙ୍କୁ ଦେଇଥିଲେ। ତାପରେ ଅଷ୍ଟ୍ରେଲିଆରେ ବେଇଜ୍ଜତ ହୋଇକି ଆସିଲେ, ହାରି ଯାଇଥିଲେ ସେ ରେସ୍ରେ। ସେ ହାର ପରେ 45.9 ଗୋଲ୍ ଦିମାଗରେ ଭରିଦେଲେ। କୋଚ୍ କାଗଜରେ ଲେଖିକି ଦେଲେ 45.9, ଗୁରୁ ନାନକ ଦେବର ପାଦରେ ଲେଖିକି ଦେଲେ 45.9। ଆଉ କିଛି ଦିଶୁନି ସାମ୍ନାରେ ଇଆଡ଼େ ସିଆଡ଼େ। ପ୍ରାକ୍ଟିସ୍ ପାଇଁ ଗଲେ ତ କୋଚ୍ ତାଙ୍କୁ ପିଟି ପିଟି ପ୍ରାକ୍ଟିସ୍ କରାଇଲେ। ତଲେ ପଡ଼ିଲେ ମିଲ୍ଖା ସିଂ, ମୁହଁରୁ ବ୍ଲଡ଼ ବାହାରିଗଲା, ଉଠିବାର ଶକ୍ତି ନଥିଲା। କୋଚ୍ କହିଲେ, ଫେରାଇ ଦେ
मुझे वो पेपर वापस चाहिए। I want that paper.
ମୋତେ। ତାପରେ ଫେର ସେ ଖଡ଼ା ହେଲା, तू आग है मिल्खा, भाग मिल्खा, तू आग है मिल्खा। 45.9 ଗୋଲ୍ ଲିଖ ନିଜ ଜୀବନରେ ଆଜି ଏବେଠୁ। କେମିତି ଅରୁଣିମା ସିଂ ମାଉଣ୍ଟ ଏଭରେଷ୍ଟ ପାର ହେଲେ 8848? ତାହା 45.9 କ୍ଲିୟର ଥିଲା। ଆପଣ କ'ଣ ଦେଖନ୍ତୁ, ସବୁଥର ରେସ୍ ଏମିତି ଜିତିଲେ ଆଉ ପାକିସ୍ତାନରେ ବି ରେସ୍ ଏମିତି ହିଁ ହରାଇକି ଆସିଥିଲେ। ତ ମନରେ ଥିଲା, ମୋ ନାମରେ, ମୋ ନାମରେ ଦେଶରେ ଦିନେ ଛୁଟି ହେବା କଥା। ଗର୍ଲଫ୍ରେଣ୍ଡକୁ ପ୍ରମିସ୍ କରିଥିଲେ।
तू देखना बीरो, एक दिन तेरे मिल्खा के नाम पे भी छुट्टी होगी।
ସେ ଗୋଲ୍ ଦିମାଗରେ ପୁରା ଛାପିକି ରହିଯାଇଥିଲା କ୍ଲିୟର। ପାକିସ୍ତାନରେ ଯାଇକି ହରାଇକି ଆସିଲା, ଆଉ ଏମିତି ହରାଇଲା ନା କି କ୍ୟା କାହୁଁ ମିଲ୍ଖା ସିଂ ଜୟ। ଆପଣଙ୍କ ନାମକୁ ଆପଣ ନିଜେ ଲୋକଙ୍କ ପାଖରୁ ଜୟ ଜୟକାର କରିବାର ଅଛି। ଜଲ୍ଦି ଫୋକସ୍ କର ନା ୟାର, ପୁରା କ୍ଲିୟର ହୋଇଯାଅ। କାହିଁକି ଦେଖୁଛ? ସମୟ ଚାଲିଗଲେ ଆଉ ଆସିବନି, ସେଥିପାଇଁ ଜଲ୍ଦି ଫୋକସ୍ କରନ୍ତୁ। ମିଲ୍ଖା ସିଂର ଆଉ ଗୋଟେ ପଏଣ୍ଟ ଦେଖ, ଆଇଡେଣ୍ଟିଫିକେସନ୍ ଅଫ୍ ଡିଷ୍ଟ୍ରାକ୍ସନ୍। ଅଷ୍ଟ୍ରେଲିଆରେ ପ୍ରି କ୍ୱାଲିଫାଏ ରେସ୍ରେ ହାରି ଯାଇଥିଲେ। କାହିଁକି? ଅଷ୍ଟ୍ରେଲିଆ ପ୍ରଥମ ଥର ଯାଇଥିଲେ। ସୁନ୍ଦର ସୁନ୍ଦର ଗୋରୀ ଝିଅ ଦେଖି ସେ ଆକର୍ଷିତ ହୋଇଗଲେ। ସନ୍ଧ୍ୟାକୁ ପାର୍ଟିକୁ ଗଲେ ଆଉ ଗାନା ଗାଇବା ଷ୍ଟାର୍ଟ କରିଲେ। ମ୍ୟୁଜିକ୍ରେ ଦିମାଗ ଗଲା, ବିୟର ପିଇବା ଷ୍ଟାର୍ଟ କରିଦେଲେ। ପ୍ରି କ୍ୱାଲିଫାଏରେ ହାରିଗଲେ। ଡିଷ୍ଟ୍ରାକ୍ସନ୍କୁ ଜାଣିପାରିଲେ, ସେ ନିଜକୁ ଥାପଡ଼ ମାରିଲେ। ଦେଖ, ଯେତେବେଳେ ଡାଇରେକ୍ସନ୍ ଫାଷ୍ଟ ହେବ ତ ଡିଷ୍ଟ୍ରାକ୍ସନ୍ ଖତମ ହୋଇଯିବ। ଯେତେବେଳେ ଡାଇରେକ୍ସନ୍ ଖତମ ତ ଡିଷ୍ଟ୍ରାକ୍ସନ୍ ଅଧିକ। ଡିଷ୍ଟ୍ରାକ୍ସନ୍ ହଟାଇବା ପାଇଁ ଡାଇରେକ୍ସନ୍ କ୍ଲିୟର ହେବା ଅଛି। ମିଲ୍ଖା ସିଂ ତୁରନ୍ତ ବୁଝିଗଲେ ଆଉ ଭାବିଲେ, ଯେଉଁ ଜିନିଷକୁ ମୁଁ ହଁ କହିବି ତ ହଁ, ଡାଉଟ୍ ନୁହଁ, ଗୋଲ୍ କ୍ଲିୟର। ତାପରେ ଫେରି ଆସିଲେ ନିଜ ଦେଶ ଆଉ ସୁଇମିଂ ପୁଲରେ ସୁନ୍ଦର ଦେବୀଟି ଆସିଲେ, ସ୍ମାଇଲ୍ ଦେଇକି ସାମ୍ନାକୁ ଆସିଲେ। ମିଲ୍ଖା ସିଂ କହିଲେ, ପ୍ଲିଜ୍, ଆପଣଙ୍କ ଭୁଲ ନୁହଁ, ମୁଁ ଡିଷ୍ଟ୍ରାକ୍ଟ ହୋଇଯାଉଛି ବୋଲି କହିକି ନମସ୍ତେ କରିକି ଚାଲିଲେ। क्यों जानते हैं? Identification of distraction. ଆପଣଙ୍କ ଜୀବନର ଡିଷ୍ଟ୍ରାକ୍ସନ୍କୁ ଆଇଡେଣ୍ଟିଫାଇ କର। ବୁଝି ତ ପାରୁଛ ନା? ଯିଏ କହୁଥାଏ ଜୀବନରେ କିଛି କରିପାରନ୍ତି ନାହିଁ, ଏମିତି ସାଙ୍ଗମାନଙ୍କୁ ଛାଡ଼ି ତ ନିଜ ସମୟ ବର୍ବାଦ କରନ୍ତୁ ନାହିଁ। ଯିଏକି ଟୁଣ୍ଡରେ ବହୁତ କାମ କରେ, କାମରେ କାମ କରେ ନାହିଁ। ତ ଆଗକୁ ବଢ଼, ଫୋକସ୍ କର ନା ୟାର। ମୁଁ ଆପଣଙ୍କ ସାଙ୍ଗ, ମୁଁ ଏହି ଚ୍ୟାନେଲରେ ହର ସମ୍ଭବ ପ୍ରୟାସ କରିବି କି ଆପଣ ଆଗକୁ ବଢ଼ନ୍ତୁ। ତ ପ୍ଲିଜ୍ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ଆଗକୁ ବଢ଼ିବା ଚାଲନ୍ତୁ। ସମସ୍ତଙ୍କ ଜୀବନରେ ଏମିତି ହୁଏ, କିନ୍ତୁ ମିଲ୍ଖା ସିଂ ଭଳି ଇଗ୍ନୋର କରି ଚାଲନ୍ତୁ। मोबाइल तो जिंदगी बनाता है और जिंदगी को बिगाड़ भी देता है। ତ ସର୍ଟ ଦେଖୁଛନ୍ତି, ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ, ଏମିତି ମୁଣ୍ଡ ହଲାଇ ହଲାଇ।
ଏହି ଚକ୍କରରେ କେତେ ସମୟ ଚାଲିଯାଉଛି, ଘଣ୍ଟା ଘଣ୍ଟା ଚାଲିଯାଏ, ଆପଣଙ୍କ ସମୟକୁ ଏମିତି ନେଇଯିବ। ଡିଷ୍ଟ୍ରାକ୍ସନକୁ ଆଇଡେଣ୍ଟିଫାଏ କରିବା ଶିଖନ୍ତୁ। ମୋବାଇଲକୁ କେମିତି ମ୍ୟାନେଜ୍ କରିବା ସେଇଟା ଶିଖନ୍ତୁ। କେଉଁଟା ଦେଖିବା, କେଉଁ ଜିନିଷ ଆମ କାମର, ସେଇଟାକୁ ସେ ଗୋଲ୍ଡର ଜିନିଷକୁ ଦେଖନ୍ତୁ। ମିଲ୍ଖା ସିଂ ଏମିତି କରିଲେ, ଡିଷ୍ଟ୍ରାକ୍ସନକୁ ଆଇଡେଣ୍ଟିଫାଏ କରିଲେ, କାହାକୁ ବି ଡିଷ୍ଟ୍ରାକ୍ଟ କରିବା ପାଇଁ ଦେଲେ ନାହିଁ। ଫାଇନାଲ ରେସ୍ରେ ପାକିସ୍ତାନରେ ମିଲ୍ଖା ସିଂ ପାଖରେ ଥିବା କୋଚ୍ କହିଲେ, ମିଲ୍ଖା ସିଂ, ଆପଣଙ୍କ ଏଇଟା ଲାଷ୍ଟ ରେସ୍ ହୋଇପାରେ। ମିଲ୍ଖା ସିଂ ତୁରନ୍ତ କହିଲେ, ଦୌଡ଼ିବି ବି ମୁଁ ସେମିତି।
मिल्खा सिंह, ये आपकी जिंदगी की आखिरी रेस साबित हो सकती है।
दौड़ूंगा भी वैसे ही।
ଦେଖ, ଡିଷ୍ଟ୍ରାକ୍ଟ ହୋଇନାହିଁ। ବହୁତ ଥର ଏମିତି କଲେ, ଡିଷ୍ଟ୍ରାକ୍ଟ ହେଲେ ନାହିଁ। ନା ଗାର୍ଲ ଡିଷ୍ଟ୍ରାକ୍ଟ, ନା ଓପୋନେଣ୍ଟ ଡିଷ୍ଟ୍ରାକ୍ଟ, ଫୋକସ୍ ତାଗଡ଼ା ଥିଲା, ଜିତିଗଲା। 3 number rule Milkha Singh, raise your standard. ଆଗ ମିଲ୍ଖା ସିଂ ଦୌଡ଼ୁଥିଲେ, ସେ ସମୟରେ ଯେଉଁ ଝାଳ ଆସୁଥିଲା ନା, ସେଟାକୁ ମଗରେ ଚିପିକି ରଖୁଥିଲେ। ଆଉ ପଛେ ବାନିଆନରେ ଥିବା ଝାଳକୁ ବାଲ୍ଟିରେ ଚିପିବା ଷ୍ଟାର୍ଟ କରିଲେ। ଏତିକି ଝାଳ ବାହାର କରିବେ କି ବାକେଟ୍ ଦରକାର ହେବ। ଦେଖ, ମଗ ଠାରୁ ବାକେଟ୍କୁ ଚାଲିଗଲେ। Raise your standard. ଆଜି ଆପଣ ଯାହା ବି କରୁଛନ୍ତି, ହେ କମନ୍ ୟାର, ପ୍ରୁଫ୍ ନୋ, ଇମ୍ପ୍ରୁଭ୍ କରନ୍ତୁ। रेगुलर प्रैक्टिस, जागो, उठो। कोई भी लक्ष्य इंसान के साहस से बड़ा नहीं होता। हारा वही जो इंसान लड़ा ही नहीं है। ଆପଣଙ୍କୁ ଲଢ଼ିବାକୁ ପଡ଼ିବ। 4 ବଜେ ଉଠିବା ସମୟ ନୁହଁ, ଷ୍ଟାଡିୟମରେ ଛିଡ଼ା ହେବା ଦରକାର। ମିଲ୍ଖା ସିଂ ନିଜ ଷ୍ଟାଣ୍ଡାର୍ଡ ଚେଞ୍ଜ କଲେ, ଆପଣ ବି ଷ୍ଟାଣ୍ଡାର୍ଡ ଚେଞ୍ଜ କରନ୍ତୁ, କରିବାକୁ ହିଁ ପଡ଼ିବ। ବ୍ରୁସଲି କହୁଥିଲେ, ମୋତେ ତାଙ୍କୁ ଦେଖିକି ଡର ଲାଗେ ନାହିଁ ଯିଏ 5000 ଅଲଗା ଅଲଗା କିକ୍ ମାରିବା ଜାଣିଛି। ମୋତେ ତାଙ୍କୁ ଦେଖିକି ଡର ଲାଗେ ଯିଏ ଗୋଟେ କିକ୍କୁ 5000 ଥର ପ୍ରାକ୍ଟିସ୍ କରିଛି। ତା ଚୋଟ ଖାଇବ ନା ତ ତଲେ ପଡ଼ିଯିବ। ଏଇଟା ଆପଣ ନିଜେ ହିଁ କରିବାକୁ ପଡ଼ିବ, କିଏ ଆପଣଙ୍କୁ କରିକି ଦେବ ନାହିଁ। क्यों भरोसा करते हो गैरों पर जब तुझे चलना है अपने पैरों पर। ଅନ୍ୟକୁ ଭରସା କରନ୍ତୁ ନାହିଁ, ଅନ୍ୟର ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ, ନିଜର ଶକ୍ତିକୁ ଜାଣନ୍ତୁ। ମିଲ୍ଖା ସିଂର ଆଉ ଗୋଟେ ପଏଣ୍ଟକୁ ଦେଖନ୍ତୁ। ଶେଷ ଯାଏଁ ଜାଣିଛନ୍ତି, ସେ ମୁଭିରେ ମିଲ୍ଖା ସିଂ ନିଜ କୋଚକୁ ଛାଡ଼ିଲେ ନାହିଁ, ଶେଷ ଯାଏଁ କୋଚର ସାଙ୍ଗରେ ଚାଲିଲେ।
सब पीठ पर आपकी थपकी है और टूई पे लात का नतीजा है गुरुजी।
କୋଚ୍ ମେଣ୍ଟର ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ। मिल्खा सिंह 80 में 77 रेस जीत गया, लेकिन क्रेडिट दूंगा अपनी कोच को और इंडियन आर्मी को जिसने मुझे बंदा बनाया। ଆପଣ ବି କାହାଠୁ ଶିଖୁଛନ୍ତି ସେଇଟା ଦେଖନ୍ତୁ। ସର୍ଦ୍ଦାର ମିଲ୍ଖା ସିଂଙ୍କୁ ଭୁଲି ଯାଉଛନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ଅନ୍ୟଙ୍କୁ ବି ଆପଣ ଜଣାନ୍ତୁ। ଭିଡ଼ିଓକୁ ସେୟାର କରିଦିଅ, ଆଉ କିଛି କହିବାର ଥିଲେ କମେଣ୍ଟ କରନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିଥିବାରୁ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।